ଦୁର୍ଗା, ତମେ କୋଉଠି ଅଛ? ଫେରି ଆସ, ମୋ ଜୀବନକୁ ଫେରି ଆସ। ଦୁର୍ଗା, କୋଉଠି ଅଛ ତମେ?
ଜୟ ଶିବ ଶମ୍ଭୁ। ନେ, ଘରକୁ ଯାଇ ତତେ କ'ଣ କରିବାର ଅଛି ସେ କଥା ମୁଁ ତତେ କହିସାରିଛି। ତତେ ମୁଁ ଏ ବେଲପତ୍ର ଦେଇଛି, ବାକି ଯାହା ରହିଲା କୋଉଠୁ ଆଉ କେମିତି ସଂଗ୍ରହ କରିବୁ ସେ କଥା ତୁ ଜାଣିଛୁ।
ହଁ ବାବା।
ତତେ ଆଉ ଗୋଟେ କଥା ମନେ ପକେଇ ଦଉଛି, ଯୋଉ ପାପ ଶକ୍ତି ଆଦିତ୍ୟକୁ ବନ୍ଦୀ କରି ରଖିଛି, ତାକୁ ଅଚଳ କରିଦେଇଛି, ସେଇଟା ହେଉଛି ଖୁବ୍ ମାରାତ୍ମକ। ସେ ଶକ୍ତିକୁ ଭେଦ କରି ତାକୁ ଦୁର୍ବଳ କରିବା ଓ ଆଦିତ୍ୟକୁ ଭଲ କରିବା ଏତେ ସହଜ ନୁହେଁ।
ଆପଣ ଜାଣିଛନ୍ତି ବାପା, ଆଜି ମୁଁ ଦରଜା ପଛପଟ ଦେଇ ଏ ଘର ଭିତରକୁ ଆସିଲି। ମୁଁ ଚାହୁଁନଥିଲି ମୋତେ କେହି ଦେଖନ୍ତୁ, କାହିଁକିନା ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି। ମୁଁ ଆପଣଙ୍କୁ କଥା ଦେଇଥିଲି ନା, ଆପଣଙ୍କୁ ଠିକ୍ କରିବା ପାଇଁ, ଆପଣଙ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ମୁଁ କିଛି ନା କିଛି ଗୋଟେ କରିବି। ଏବେ ମୁଁ ଠିକ୍ ସେଇଆ ହିଁ କରୁଛି। ଆପଣ ନିଶ୍ଚୟ ଠିକ୍ ହେଇଯିବେ, ନିଶ୍ଚୟ ଠିକ୍ ହେଇଯିବେ ବାପା।
ମୁଁ ଠିକ୍ ହେବି କି ନାହିଁ ଜାଣିନି ଦୁର୍ଜୟ, ହେଲେ ତମେ ମୋ ବିଷୟରେ ଏତିକି ଭାବୁଛ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ବାପା, ଏଇଟା ହେଉଛି ସେଇ କ୍ଷୀର ଯେଉଁ କ୍ଷୀରରେ ଦେବଦେବ ମହାଦେବଙ୍କୁ ମୁଁ ଅଭିଷେକ କରିଥିଲି। ଆପଣଙ୍କ ପାଇଁ ଶୁଭ ମନାସି ଶିବଲିଙ୍ଗ ଉପରେ ଏଇ କ୍ଷୀର ଢାଳିଥିଲି। ଆଉ ଏଇ କ୍ଷୀର ଆପଣଙ୍କୁ ଭଲ ହେବାରେ ନିଶ୍ଚୟ ସାହାଯ୍ୟ କରିବ। ଇଏ ହେଉଛି ସେଇ ବେଲପତ୍ର, ଯେଉଁ ବେଲପତ୍ର ଦେବଦେବ ମହାଦେବଙ୍କର ମନ୍ତ୍ରସିଦ୍ଧ ବେଲପତ୍ର। ଏ ବେଲପତ୍ର ଆପଣଙ୍କୁ ଠିକ୍ ହେବାରେ ସାହାଯ୍ୟ କରିବ।
ତତେ ମୁଁ ଏ ବେଲପତ୍ର ଦେଇଛି, ବାକି ଯାହା ରହିଲା କୋଉଠୁ ଆଉ କେମିତି ସଂଗ୍ରହ କରିବୁ ସେ କଥା ତୁ ଜାଣିଛୁ। ତତେ ଆଉ ଗୋଟେ କଥା ମନେ ପକେଇ ଦଉଛି, ଯୋଉ ପାପ ଶକ୍ତି ଆଦିତ୍ୟକୁ ବନ୍ଦୀ କରି ରଖିଛି, ସେ ଶକ୍ତିକୁ ଭେଦ କରି ତାକୁ ଦୁର୍ବଳ କରିବା ଓ ଆଦିତ୍ୟକୁ ଭଲ କରିବା ଏତେ ସହଜ ନୁହେଁ।
जय गिरिजा पति दीन दयाला, जय गिरिजा पति दीन दयाला, सदा करत संतन प्रतिपाला, सदा करत संतन प्रतिपाला। ओम नमः शिवाय शिवाय। भाल चंद्रमा सोहत निके, कानन कुंडल नाग फनिके। ओम नमः शिवाय शिवाय। अंग गौर शिर गंगा बहाए, मुंड माल तन क्षार लगाए। ओम नमः शिवाय शिवाय। कर त्रिशूल सोहत छवि भारी, करत सदा शत्रुन क्षयकारी। नंदी गणेश सोहे तहु कैसे, सागर मध्य कमल है जैसे। कार्तिक श्याम और गणराऊ, जा छवि को कहीं जात न काऊ। देव देव महादेव देव देव महादेव देव महादेव देव देव महादेव देव देव महादेव देव महादेव देव महादेव देव महादेव। देव महादेव देव देव महादेव देव महादेव देव महादेव।
धराय विमर्दनाय दिगंबराय भानुप्रियाय नमः शिवाय। ॐ नमः शिवाय शिवाय। विलपनाय फलक्षणाय वृषध्वजाय पंचाननाय विभूषणाय वरप्रदाय नमः शिवाय। नमः शिवाय शिवाय। जटधराय कलधराय गंगाधराय विमर्दनाय दिगंबराय भानुप्रियाय नमः शिवाय। विलपनाय फलक्षणाय वृषध्वजाय पंचाननाय विभूषणाय वरप्रदाय नमः शिवाय। नमः शिवाय शिवाय। नागेन्द्रहाराय त्रिलोचनाय भस्माङ्गरागाय महेश्वराय जाय शुद्धाय दिगंबराय तस्मै नकार नमः शिवाय। देव देव महादेव देव देव महादेव देव देव महादेव देव देव महादेव देव देव महादेव। ॐ नमः शिवाय। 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 शिवाय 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 शिवाय।
ଦୁର୍ଜା।
ବାପା।
ମୁଁ କ'ଣ କରିବି? ମୋ ହାତରେ ତ ବେଶୀ ସମୟ ନାହିଁ। ଲିସା କହିବା ଅନୁସାରେ ମୁଁ ଯଦି ଶିବକୁ ନ ମାରେ, ତାହେଲେ ତ ସିଏ ମୋ ପିଲାମାନଙ୍କର, ମୋ ପରିବାରର କ୍ଷତି କରିବ, ତାଙ୍କୁ ମାରିଦେବ। କିନ୍ତୁ ମୁଁ ସେ କାମ କେବେ ବି କରିପାରିବିନି। ଶିବକୁ ମାରିବା ଅସମ୍ଭବ। କ'ଣ କରିବି ମା, କ'ଣ କରିବି? କେମିତି ମୋ ପରିବାରକୁ ରକ୍ଷା କରିବି? କିଛି ବାଟ ମତେ ଦେଖାଯାଉନି। ମୁଁ କ'ଣ ସେ ଲିସା ପାଖରେ ଏଥର ହାରିଯିବି?
ନା, ହାରିବେନି। ମୋ ଦୁର୍ଗା କେବେ ହେଲେ ହାରିବେନି। ଆଗରୁ ବି ସେ ଲିସା ଦୁର୍ଗାଙ୍କ ଆଗରେ କେତେଥର ମୁଣ୍ଡ ନଇଛି, ଏଥର ବି ସେୟା ହେବ। ସେ ମୋ ଦୁର୍ଗାଙ୍କ ଆଗରେ ନିଶ୍ଚୟ ମୁଣ୍ଡ ନଇବ, ମୋର ବିଶ୍ୱାସ ଅଛି। ମୋ ଦୁର୍ଗାଙ୍କର ସେ ଲିସା କିଛି ବି କ୍ଷତି କରିପାରିବନି। ମା ଦୁର୍ଗା ତାକୁ ନିଶ୍ଚୟ ରକ୍ଷା କରିବେ। ମୋ ଦୁର୍ଗା ଜଲ୍ଦି ଘରକୁ ଫେରି ଆସିବେ। ହଁ, ମୋ ଦୁର୍ଗା ଜଲ୍ଦି ଘରକୁ ଫେରି ଆସିବେ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ। ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ଓ ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
Happy Holi.
ହେଇଯାଏ ରେ। ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ପ୍ରେମ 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 ହେଇଯାଏ ରେ।
ତୁମେ କ'ଣ କହୁଛ ଦୁର୍ଗା? ମାନେ ଏବେ ତୁମେ କ'ଣ କରିବ ବୋଲି ଭାବିଛ?
କ'ଣ ଭାବିଛି, କ'ଣ କରିବି ସେ ବିଷୟରେ ତମର ଜାଣିବା ଦରକାର ନାହିଁ ଆଦିତ୍ୟ। ଏ ଲଢ଼େଇ ମୋର ଆଉ ଲିସାର। ୟା ଆଗରୁ ଲିସା ସହିତ ମୋର ଲଢ଼େଇ ହେଇଛି, ସେ କଥା ତମେ ଜାଣିଛ। ତେଣୁ ଏବେ ମୋତେ କ'ଣ କରିବାକୁ ହବ ସେ ଡିସିସନ୍ ବି ମୋର।
ଆଚ୍ଛା, ତମ ଡିସିସନଟା କ'ଣ ମୁଁ ଜାଣିପାରେ କି?
ମୋ ପିଲାଙ୍କର ମୁଁ କିଛି ବି ହବାକୁ ଦେବିନି।
ସେଥିପାଇଁ ତମେ କ'ଣ କରିବ? ଶିବକୁ ମାରିବ?
ସେ ଉତ୍ତର ମୁଁ ତମକୁ ଦେଇପାରିବିନି ଆଦିତ୍ୟ, କାହିଁକିନା ମୋ ପାଖରେ ବେଶୀ ସମୟ ନାହିଁ। ମୋତେ ଏବେ ଯିବାକୁ ହବ।
ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମାନେ ମୁଁ ତୁମକୁ ଖୋଜି ଖୋଜି ଆସିଥିଲି କ'ଣ ଏଇ କଥା ଶୁଣିବା ପାଇଁ? ମୋ କଥା ଶୁଣ, ଦେଖ, ଏବେ ଆମେ ଯାହା ବି କରିବା ଆମେ ଦୁଇ ଜଣ ମିଶିକି କରିବା, ଡିସିସନ୍ ମିଶିକି ନେବା, ଯେମିତି ଆମେ ଆଗରୁ ଡିସିସନ୍ ନେଉଥିଲେ। ହଁ,
ସେଇଟା ଆଉ ସମ୍ଭବ ନୁହେଁ ଆଦିତ୍ୟ। ସମୟ ଆଉ ପରିସ୍ଥିତି ବଦଳି ଯାଇଛି। ଲିସାର ଶକ୍ତି ଏବେ ଦୁଇ ଗୁଣ ହେଇଯାଇଛି। ତାକୁ ଆଉ ସାମ୍ନା କରିବା ସମ୍ଭବ ନୁହଁ କି ସେ ବିଷୟରେ ଆମେ ଭାବିବା ବି ଉଚିତ ନୁହଁ। ତେଣୁ ତା ସହିତ ଲଢ଼େଇ କରିବା ପାଇଁ ଚିନ୍ତା କରିବା ଅପେକ୍ଷା ସେ ଯାହା କହୁଛି ମୋତେ ସେଇଆ କରିବାକୁ ହବ। ମୋ ପିଲାଙ୍କୁ ରକ୍ଷା କରିବା ପାଇଁ ମୋତେ ତା କଥା ମାନିବାକୁ ହବ ଆଦିତ୍ୟ।
ତାମାନେ ତମେ କ'ଣ କହୁଛ? ଲିସା ଯାହା କହୁଛି ତମେ ସେୟା କରିବ, ଫାଇନାଲି ଶିବକୁ ମାରିବ?
ଯଦି ଜଣେ ମରିଗଲେ ପୁରା ପରିବାର ରକ୍ଷା ପାଇଯାଉଛି, ତାହେଲେ ସେ ଜଣେ ମରିଯିବା ଉଚିତ। ଜଣଙ୍କ ପାଇଁ ମୁଁ ପୁରା ପରିବାରକୁ ତ ବଳି ଦେଇପାରିବିନି, ବରଂ ମୋ ପୁରା ପରିବାର ପାଇଁ ସେ ଜଣଙ୍କର ବଳି ଦେଲେ ଚଳିବ ଆଦିତ୍ୟ।
ଦୁର୍ଗା, ତମେ ସତରେ ପାଗଳି ହେଇଯାଇଛ। ତମେ ସେ ଲିସାର କଥାରେ ଶିବକୁ ମାରିବ? ସେ ତମ ଦିଅର, ସେ ତମ ବେଷ୍ଟ ଫ୍ରେଣ୍ଡ। ତା ଛଡ଼ା ତମେ କେମିତି ଭାବିଲ ତମେ ଶିବକୁ ମାରିଦେଲା ପରେ ଲିସା ଆଉ କାହାର କ୍ଷତି କରିବନି, କାହାକୁ କ୍ଷତି କରିବା କଥା କହିବନି? ମୋ କଥା ଶୁଣ, ଏଇଟା ହେଉଛି ତାର ଗୋଟେ ଚାଲ। ତମେ ଶିବକୁ ମାରିଦେଲା ପରେ ସେ ତମକୁ ଆଉ କାହାକୁ ମାରିବାକୁ କହିବ। ଦୁର୍ଗା, ତମେ ସେ ଲିସା ଭଳିଆ ପାପ ଶକ୍ତିକୁ ବିଶ୍ୱାସ କରି ଏକଦମ ଭୁଲ କରୁଛ।
ଜାଣିଛି ଆଦିତ୍ୟ, ଲିସାଙ୍କୁ ମୁଁ ବିଶ୍ୱାସ କରୁଛି ବୋଲି ତମେ ଭାବିବାଟା ଭୁଲ। ପରିବାର ସମସ୍ତଙ୍କୁ ରକ୍ଷା କରିବା ପାଇଁ ପରିବାର ସମସ୍ତେ ମରିବା ଅପେକ୍ଷା ଜଣେ ମରିବା ଭଲ, ଆଉ ସେ ଜଣକ ହେଉଛି ମୁଁ। ଲିସାର ରାଗ ମୋ ଉପରେ, ସେ ମୋଠୁ ପ୍ରତିଶୋଧ ନେବାକୁ ଚାହେଁ। ମୋ ପିଲାମାନେ, ମୋ ପରିବାର ତା ରାଗର ଶିକାର ହେଇଛନ୍ତି ମୋ ପାଇଁ। ସେଇଥିପାଇଁ ଡିସାଇଡ୍ କରିଛି ମୁଁ ମରିଯିବି, ତାହେଲେ ମୋ ସହିତ ଥିବା ତା ଶତ୍ରୁତା ମରିଯିବ, ଆଉ ମୋ ପରିବାରରେ କାହାରି କିଛି ସେ କ୍ଷତି କରିବନି, କିଛି ବି ନୁହଁ।
କ'ଣ ଭାବୁଛ?
ମୋତେ ଯିବାକୁ ହବ ଆଦିତ୍ୟ।
ଦୁର୍ଗା, ମୋ କଥା ବୁଝୁନ କାହିଁକି? ମୋ କଥା ବୁଝିବନି, ବୁଝିବାକୁ ଚେଷ୍ଟା କର ମୋ କଥା।
I am sorry, I am sorry. Please ମୋତେ ଅଟକେଇବାକୁ ଚେଷ୍ଟା କରନି।
ଦୁର୍ଗା, ମୋ କଥା ଶୁଣ।
ଆଜି ତମ କଥା ଶୁଣିବା ଅପେକ୍ଷା ଲିସା କଥା ଶୁଣିବା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ଯାହା ଡିସାଇଡ୍ କରିଛି ସେଇଆ ହବ। ଶିବକୁ ମରିବାକୁ ପଡ଼ିବ, ତାଙ୍କୁ ମାରିବି ମୁଁ, କେବଳ ମୁଁ।
I'm sorry. ଏବେ ମୋତେ ଦୁର୍ଗାଙ୍କୁ ଆଉ ମୋ ପରିବାରକୁ ସେ ଲିସାଙ୍କ ହାତରୁ ଯେମିତି ହେଲେ ରକ୍ଷା କରିବାକୁ ପଡ଼ିବ।
ପାପା, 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 ଆମକୁ ଏଠି କାହିଁକି ଆଣିଲ ପାପା? ଖୋଲି କିଛି କହୁନ କାହିଁକି?
ତମେମାନେ ଭିତରକୁ ଆସ, ସେ ବିଷୟରେ ଜାଣିବ। ଆସ। ଦୁର୍ଗା, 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 ଏ ଦୁର୍ଗା ତ ଏଇଠି ଥିଲେ।
ପାପା, ତମେ ସତରେ ମାମାଙ୍କୁ ଦେଖିଛ? ମୁଁ ତ ଭାବୁଛି ତମେ କିଛି ଭୁଲ ଭାବିଛ।
ତୁ ବିଶ୍ୱାସ କର, ମୁଁ ଦୁର୍ଗାଙ୍କୁ ଏଇଠି ଛାଡ଼ି ଯାଇଥିଲି।
ରୁମ୍ ତ ବାହାରୁ ବନ୍ଦ ଥିଲା ନା? ତମେ ତ କହୁଛ ତମେ ମାମାଙ୍କୁ ରୁମ୍ ଭିତରେ ଛାଡ଼ିକି ଯାଇଥିଲ, ସେ ତାହେଲେ କୁଆଡ଼େ ଯିବେ?
ସ୍ତୁତି, ସେ କଥା ମୁଁ ବୁଝିପାରୁନି, କିନ୍ତୁ ତୁ ମୋ କଥା ବିଶ୍ୱାସ କର, ମୁଁ ତ ମାମାକୁ ଏଇଠି ଛାଡ଼ି ଯାଇଥିଲି। ଦୁର୍ଗା ଏଇଠି ଥିଲେ। ଦୁର୍ଗା, ଦୁର୍ଗା!
ଆପଣ ମାମାଙ୍କୁ କେଉଁଠି ଦେଖିଲେ? ଏଠିକି କେମିତି ଆଉ କାହିଁକି ଆଣିଲେ?
ମୁଁ ଦୁର୍ଗାଙ୍କୁ ଖୋଜିବା ପାଇଁ ରାସ୍ତାରେ ଯାଉଥିଲି, ହଠାତ୍ ରାସ୍ତାରେ ମୋ ସହିତ ତାଙ୍କର ଭେଟ ହେଲା। ଆଉ ତାପରେ ଆମେ ଆଜି ମନ୍ଦିରରେ ବସିଛେ, ଆଉ ମୋର ତମ ଉପରେ ବିଶ୍ୱାସ ଅଛି, ମନ୍ଦିରରେ ତମେ କିଛି ମିଛ କହିବନି।
ମତେ ପୁଣି ଫେରିବାକୁ ହବ।
କୋଉଠିକି?
ଲିସା ପାଖକୁ। ସେ ମତେ କହିଛି ଶିବକୁ ମାରିବାକୁ ହବ, ତା ନହେଲେ ସେ ରୁଦ୍ର, ସ୍ତୁତି, ତାପରେ ମତେ, ଆମେ ସମସ୍ତଙ୍କୁ ମାରିଦବ।
ମୁଁ ଏ କଥାକୁ ବିଶ୍ୱାସ କରିପାରୁନି ବାପା। ସେ ପାପ ଶକ୍ତି କହିଲା ବୋଲି ତା କଥାରେ ମାମା କାକାଙ୍କୁ ମାରିବେ ବୋଲି ରାଜି ହେଇଗଲେ। ଏ କଥାଟା ବିଶ୍ୱାସଯୋଗ୍ୟ ନୁହେଁ ବାପା। ମାମା ପଛେ ନିଜେ ମରିଯିବେ, କିନ୍ତୁ ପରିବାର କାହାକୁ ମାରିବା କଥା ଚିନ୍ତା ବି କରିପାରିବେନି।
ହଁ, ମୁଁ ବି ସେୟା ଭାବୁଛି।
ତମେମାନେ ଯାହା ଭାବିଛ ସେଇଟା ଠିକ୍, କିନ୍ତୁ ଦୁର୍ଗାଙ୍କୁ ସେ ପାପ ଶକ୍ତି ତାଙ୍କ କଥାରେ ରାଜି ହେବା ପାଇଁ ବାଧ୍ୟ କରିଛି। କହିଛି ଯଦି ଦୁର୍ଗା ଶିବକୁ ନ ମାରନ୍ତି ତାହେଲେ ସେ ଆମ ପରିବାର ସମସ୍ତଙ୍କୁ ମାରିଦେବ, ଆଉ ସେଇପାଇଁ ଦୁର୍ଗା ତା କଥା ରାଜି ହେଇଛନ୍ତି। ଦୁର୍ଗାଙ୍କ କହିବା ହିସାବରେ ସମସ୍ତେ ମରିବା ଅପେକ୍ଷା ଜଣେ ମରିବା ଭଲ, ସେଇପାଇଁ ତା କଥା ରାଜି ହେଇଛନ୍ତି।
ହେଇପାରେ ସେ ପାପ ଶକ୍ତି କଥାକୁ ଡରିଯାଇ ମାମା ଏମିତି ସବୁ କଥା କହିଥିବେ। ତାର ଅର୍ଥ ଏହା ନୁହେଁ ଯେ ମାମା ଏମିତି ସବୁ କରିବେ। ଆମେ ଚୁପ୍ ହେଇକି ବସିଲେ କିଛି ବି ହେବନି। ଯେମିତି ହେଲେ ବି ସେ ପାପ ଶକ୍ତିକୁ ଖୋଜିବାକୁ ହେବ, ଆଉ ତାକୁ ଆମ କବ୍ଜାକୁ ଆଣିପାରିଲେ ହିଁ ଆମର ସବୁ ସମସ୍ୟାର ସମାଧାନ ହେଇଯିବ।
ସେଇଟା ଏତେ ସହଜ ନୁହେଁ ଦୁର୍ଜୟ। ମୁଁ ୟା ଆଗରୁ ଅନେକ ଥର ତାକୁ ଧରିବା ପାଇଁ ଚେଷ୍ଟା କରିଛି। ଯଦି ମୁଁ ତାକୁ ସେମିତି ଧରି ପାରିଥାନ୍ତି ତାହେଲେ ତାକୁ କାବୁ କରିବା ପାଇଁ କିଛି ନା କିଛି ନିଶ୍ଚୟ କରିଥାନ୍ତି, କିନ୍ତୁ ମୁଁ ତାକୁ ଆଜି ଯାଏଁ ଧରିପାରିନି। ସବୁ କ୍ଷେତ୍ରରେ ଚେଷ୍ଟା କରି ବି ବିଫଳ ହେଇଛି।
ମୋରି ଭୁଲ ପାଇଁ ସେ ପାପ ଶକ୍ତି ପୁଣି ଏଠୁ ନେଇ ଚାଲିଗଲା। ମୁଁ ଯେ ତାଙ୍କୁ ଏଠି ଛାଡ଼ିକି ତମମାନଙ୍କ ପାଖକୁ ଡାକି ନ ଯାଇଥାନ୍ତି, ଏମିତି ହେଇନଥାନ୍ତା। ଦୁର୍ଗା ଆଜି ମୋ ପାଖରେ ଥାନ୍ତେ।
ଚିନ୍ତା କରନି ବାପା, ଆମେ ମାମାଙ୍କୁ ନିଶ୍ଚୟ ଖୋଜି ବାହାର କରିବୁ।
ମୁଁ ଜାଣିପାରୁଛି ମାମା କେଉଁଠି ଥିବେ। ସେ ପାପ ଶକ୍ତି କାକାଙ୍କୁ ମାରିବାକୁ ମାମାଙ୍କୁ କହିଛି ମାନେ ମାମା ନିଶ୍ଚୟ ଘରକୁ ଯାଇଥିବେ। ସେ ପାପ ଶକ୍ତି ନିଶ୍ଚୟ ମାମାଙ୍କୁ ଘରକୁ ପଠାଇଥିବ। ଆମେ କାକାଙ୍କୁ ଫୋନ୍ କରି ତାଙ୍କୁ ସତର୍କ କରିଦେବା ଉଚିତ ହେବ।
ମୁଁ ଭାବୁଛି କେବେ ବି ସେମିତି ହବନି। ତମେ ଯାହା ବି ଭାବୁଛ ଭୁଲ ଭାବୁଛ। ମାମା ଯଦି ବି ଘରକୁ ଯାଇଥିବେ ସେ କେବେ ବି କାକାଙ୍କୁ ମାରିବା ପାଇଁ ଚେଷ୍ଟା କରିବେନି।